ଆଉ ଶାନ୍ତିରେ ଟିକେ ଶୁଆଇ ଦବ ନା?
ଆରେ ଶୋଇବୁ କଣ? ଏ ବଦମାସଟା ମତେ ବୈଶାଖ ସହିତ ଯୋଡ଼ିକି ବଦନାମ କରିସାରିଲାଣି। ଆରେ ଆ ପରେ ଆମେ ଏ ଘରେ ଆଉ ରହିପାରିବା କି ନାହିଁ ସେଇ ଚିନ୍ତା କର।
କଣ କହିଲୁ ମମି? ଇଏ ତୋ ନାଁରେ ବଦନାମ କରୁଛି?
ଏଇ ଯାଅ, ଏଇ ଯାଅ। ତମେ ବିନା ଯାଅରେ ବିନା ଦୋଷରେ କେହି ଧୂଳି ପକେଇବାକୁ ଚେଷ୍ଟା କଲେ ଏ କାଳିଆ ସାବତର ଅସଲ ଚେହେରା ଦେଖିବ।
ମୁଁ ବି ତୁମର ଅସଲ ଚେହେରାଟା ଦେଖାଇଦେବି ମ୍ୟାଡ଼ାମ। ଆଜି ଏ ଘରେ ହେଇଥିବା ଅପମାନ ମୁଁ କେବେ ବି ସହିପାରିବିନି, କାରଣ ମୁଁ ବୈଶାଖ, I mean Baisakh Baliyar Singh. ମୋ ଆଖିର ନିଆଁ ବୈଶାଖୀର ଖରା ଠାରୁ ବି ଆହୁରି ଭୟଙ୍କର।
ଇଆର ହାତ ଫାତ ହଲେଇ। କଣ କହୁଛୁ?
ସିଏ କଣ କହିବ, ମୁଁ କହୁଛି ଶୁଣ।
ମୁଁ କହୁଛି ଶୁଣ, ଆଜିଠାରୁ ତୋର ବାହାରକୁ ଯିବାଟା ବନ୍ଦ। ଆଉ ସେ ହରାମି ଅଇଁଠା ଖିଆ ବୈଶାଖର ବି ଏ ଘରକୁ ଆସିବା ବନ୍ଦ।
ଶୁଣ, ମୁଁ କହୁଛି ଶୁଣ। ଏ ଅଲକ୍ଷଣୀ ଟୋକି ଆଜି ଏ ଘରୁ ଯିବ। ଆଜି ରାତିରେ ହିଁ ଏ ଘରୁ ବିଦା ହବ।
ଆମେ ବିନା ଯିବାର ପ୍ରଶ୍ନ ଉଠୁନି।
କିନ୍ତୁ କାହିଁକି ବାବା ଭାଇ, କାହିଁକି ଆପଣ ଅଛି?
ଆରେ କାହିଁକି ପଚାରୁଛୁ କଣ? ଏ କଳଙ୍କିନୀଟା ତା ମାୟା ଜାଲରେ ତାକୁ ଛନ୍ଦି ସାରିଲାଣି।
ଏ ମାଇକିନିଆ, ଶୁଣନ୍ତୁ ବାବା ଭାଇ, ପାଟି କରି ଅଯଥା ମୁରଇ ପୁଣିଆ ଜାହିର କରନ୍ତୁନି। ଏ ମମିଙ୍କ ନାଁରେ ବଦନାମ କରିଛି ମାନେ ଆଉ ଗୋଟାଏ ମିନିଟ ବି ଏ ଘରେ ରହିବାର ପ୍ରଶ୍ନ ଉଠୁନି। ଏ ଟୋକି, ବାହାର।
ତୁ ଯୋଉ ଇଣ୍ଟରଭ୍ୟୁଟା ଦେଇଥିଲୁ, ସେଠି ତୁ ସିଲେକ୍ସନ ହେଇଛୁ। ଆଜି ସନ୍ଧ୍ୟାରେ ସେ ଆପଏଣ୍ଟମେଣ୍ଟ ଲେଟରଟା ପାଇବୁ। ଆଉ ଯେତେବେଳେ ଦେଖିଲି କାଲି ତୋ ଜଏନିଂ ଅଛି, ସେଇପାଇଁ ରାତିରେ ଆସିବାକୁ ବାଧ୍ୟ ହେଲି। କିନ୍ତୁ ତୋର ଏ ଅବସ୍ଥା, ଏତେ ରାତିରେ ଏମାନେ ତ ଘରୁ ବାହାର କରିଦଉଥିଲ କଣ ପାଇଁ?
ଆଉ କଣ ସେ କଳଙ୍କିନୀକି ଏ ଘରେ ରଖି ଏ ଘରଟାକୁ ନର୍କପୁରୀ ସଜେଇବୁ ନା କଣ?
ବାସ୍, ଆଉ ଏତେ ଟିକେ କଦର୍ଯ୍ୟ କଲେ ଏ ମାନସଟା ପାଗଳ ହେଇଯିବ, ପାଗଳ। ଆଉ ଦରକାର ପଡ଼ିଲେ ତମର ସେ କଥାକୁ ମୁହଁଟାକୁ ସେ ସବୁଦିନ ପାଇଁ ବନ୍ଦ କରିଦେବ।
ଦାଦା, କଣ କହିଲୁ ବେ? ଶଳା, ଆମ ଘରେ ଠିଆ ହେଇ ମୋ ମମିକି ତୁ ନାଲାୟକ ଦେଖୁଛୁ?
କଣ ଭୁଲ କହିଲି? କଣ ଭୁଲ କହିଲି ମୁଁ?
ତାକୁ ତୁମ ମାରିଦବ।
ମାରିଦେବି ମୁଁ ତାକୁ। ମୋ ମମିକୁ ସେ କହୁଛି ମାନେ ତାକୁ ବଞ୍ଚିବାକୁ ଦେବିନି।
ଭାଇ, କାହିଁକି ଆଉ ଠିଆ ହେଇଛୁ? ଚାଲିଯା ଭାଇ, ଯେତେ ଶୀଘ୍ର ପାରୁଛୁ ଚାଲିଯା ଏଠୁ।
ଯିବି ତ ନିଶ୍ଚୟ, କିନ୍ତୁ ତତେ ଏଠୁ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି।
ଆଉ ଏଠି କଣ ମାଡ଼ମାରି ଖାଇ ଖାଇ ମରିବୁ ତୁ? କଦର୍ଯ୍ୟ କୁତ୍ସିତ ଆକ୍ଷେପ ଶୁଣିବୁ?
ତଥାପି ମୁଁ ଏ ଘରେ ପଡ଼ି ରହିବି ଭାଇ।
କିନ୍ତୁ କାହିଁକି, କାହିଁକି ତୋର ଏତେ ଜିଦ୍?
ଭାଇ, ପିଲାଟି ବେଳେ ତୁ ଭଲ ଭାବରେ ଜାଣିଛୁ, ତୋ ଭଉଣୀ ଯାହା ଜିଦ୍ କରେ ତାହା ପୂରଣ ନ ହବା ଯାଏଁ ସେ ଖାଏନି ପିଏନି। କିନ୍ତୁ ମୁଁ ଆଜି ନିଷ୍ପତ୍ତି ନେଇଛି ମାନେ ମୋ ଲକ୍ଷ୍ୟସ୍ଥଳରେ ମୁଁ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ ପହଞ୍ଚିବି ମୁଁ।
ଶୁଣୁଛୁ, ଶୁଣୁଛୁ ମମି, କଣ ସେ କହିଯାଉଛି ସବୁ ଶୁଣୁଛୁ ନା ନାଇଁ?
ମତେ ଶୁଣାନି, ତୋ ବାପାଙ୍କୁ ଟିକେ ଭଲ ଭାବରେ ଶୁଣା। ସିଏ ଟିକେ କାନ ଖୋଲି ଭଲ ଭାବରେ ଶୁଣନ୍ତୁ।
ଆରେ ମୁଁ ଶୁଣିବି କଣ? ଏକଥା ଶୁଣି ମତେ ତ ନାଚିବାକୁ ଇଚ୍ଛା ହଉଛି, କାରଣ ଲକ୍ଷ୍ୟ ହାସଲ ପାଇଁ ଏମିତି ଜିଦ୍ ରହିବା ନିହାତି ଦରକାର।
ଏ ଭାଇ, ଆଉ କାହିଁକି ଠିଆ ହେଇଛୁ? ଚାଲିଯା ଭାଇ, ଯେତେ ଶୀଘ୍ର ପାରୁଛୁ ଚାଲିଯା ଏଠୁ।
ତୁ ମତେ ଯେତେ ବୁଝେଇଲେ ବି ମୋ ମନଟା ଜମା ବୁଝୁନି ଲୋ ବୀରା। ଆଉ ମତେ ଲାଗୁଛି ତୁ ତୋ ଭାଇଟାକୁ ଠକି ଦଉଛୁ, ଠକି ଦଉଛୁ, ତୁ ଠକି ଦଉଛୁ। ଆଲୋ, ତୁ ପୁରା ସବୁ ଜାଣୁ। ତୋତେ କି କଥା ପଦିଏ କହିଦେଲେ ଏ ଭାଇଟା ତୋର ପାଗଳ ହେଇଯା, ତୁ ଟିକେ ଅଭିମାନ କଲେ କି ମନଉଣା କଲେ ଏ ଭାଇଟା ତୋର ମୃତ୍ୟୁର ଯନ୍ତ୍ରଣା ଅନୁଭବ କରେ। ଆଉ ତୋ ଆଖିରୁ ଟୋପାଏ ଲୁହ ଝରିଲେ ଏ ଭାଇଟା ଆଖିରୁ ପୁରା ଲହୁ ଝରେ। ଆଉ ଠିକ ଏତେ ସବୁ କଥା ନିଜ ଆଖିରେ ଦେଖି ସାରିଲା ପରେ କେମିତି ତତେ ମରଣ ଯନ୍ତ୍ରଣା ଛାଡ଼ି ଦେଇକି ଯିବୁ?
ଏ, କଣ କହିଲୁ? ଏଇଟା ମରଣ ଯନ୍ତା, ମରଣ ଯନ୍ତା।
ଭାଇ, ଭୁଲ ହେଇଯାଇଛି। ଭାଇ, ଭୁଲ ପାଇଁ ମୁଁ ତମ ହାତ ଧରି କ୍ଷମା ମାଗୁଛି। ଏ ଭାଇ, ଚାଲିଛ ଭାଇ, ଯେତେ ଶୀଘ୍ର ପାରୁଛ ଚାଲି ଯା ଏଠୁ।
ହଉ, ତୋ ଇଚ୍ଛା। ସାରା ଜୀବନ ତ ତୋରି ଇଚ୍ଛାରେ ମୁଁ ବାଟ ଚାଲି ଆସିଛି। ଆଜି ଆଉ ନୂଆ କଥା ହେବ କାହିଁକି? ଗଲାବେଳେ ମୁଁ ଖାଲି ଏତିକି କହୁଛି, ସେଇ ଭଗବାନ ତୋର ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ। ସେଇ ଆସୁଛି ଆଜ୍ଞା। ଏ ହତଭାଗିନୀଟାକୁ ମୋ ଜୀବନଠୁ ମୁଁ ତାକୁ ବହୁତ ଭଲ ପାଏ। ତାପରେ ଟିକିଏ ଦୟା ରଖିଥିବେ ଆଜ୍ଞା।
ଏ ବାବା, ଏ ବାପା ଉପରେ ବିଶ୍ୱାସ ରଖ, ତମ ଭଉଣୀ ତା ଜିଦିରେ ନିଶ୍ଚୟ ଜିତିବ। ବ୍ୟସ୍ତ ହୁଅନା।
ଆସୁଛି ଆଜ୍ଞା, ଆସୁଛି ଲୋମିଆ, ଆସୁଛି।
ହଁ। ଆବା, ଭିତରକୁ ଯିବା।
ପ୍ରଶ୍ନ ଉଠୁନି। ତା ଭଳି କଳଙ୍କିନୀ ଏ ଘର ଭିତରକୁ ଯିବାର ପ୍ରଶ୍ନ ଉଠୁନି। ମମିକୁ ସେ ବଦନାମ କରିଛି ମାନେ ଏବେ ତା ପାଦ ଧରି କ୍ଷମା ମାଗିବ, ତା ନହେଲେ ସେ ଘରୁ ଯିବ ହିଁ ଯିବ।
ବାବୁ, ଆପଣଙ୍କ ମମି ମୋ ମା, ତେଣୁ ଭୁଲ ନଥିଲେ ବି ଗୋଟେ ମାର ପାଦ ଧରି କ୍ଷମା ମାଗିଲେ ସେଥିରେ ପୁଣ୍ୟ ଥାଏ। କିନ୍ତୁ ଆପଣଙ୍କ ମମି ମା ନୁହନ୍ତି, ସେ ଗୋଟେ ଡାହାଣୀ। ତେଣୁ ତାଙ୍କ ପାଦ ଧରି ମୁଁ ପାପ ଅର୍ଜନ କରିବାକୁ ଚାହୁଁନି। ନାଇଁ! ମତେ ଘରୁ ବାହାର କରିବାକୁ ଚେଷ୍ଟା କରନି। ଆଉ ଯଦି ମତେ ଘରୁ ବାହାର କରିବାକୁ ଚେଷ୍ଟା କର, ମୁଁ ବାଧ୍ୟ ହେଇ ପୋଲିସ ଷ୍ଟେସନ ଯିବି, ତମ ମା ପୁଅଙ୍କ ନାଁରେ ଏଫଆଇଆର ଦେବି। ମୋ ଇଚ୍ଛା ବିରୁଦ୍ଧରେ ପୁଅ ମତେ ବଳାତ୍କାର କରିଛନ୍ତି। ମା ପୁଅ ନାଁରେ ନାକ ପକାଇ ମୁଁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବି।
Thanks, my daughter. Thanks. କଥା ଶୁଣି ମତେ ବହୁତ ହାପି ଲାଗୁଛି। I am very happy. I am very ଖୁସି।
ଏ ଶୁଣୁଛୁ, ଶୁଣୁଛୁ ସୁମନ, ତୋ ବାପାଙ୍କ କଥା ଶୁଣୁଛୁ? ତୋ ବାପାଙ୍କର ଅସଲ ରୂପ ଦେଖୁଛୁ ତ? ଆରେ ଟୋକି ତତେ ବଦନାମ କଲା, ମତେ ବଦନାମ କଲା, ତୋ ବାପା ତ କେମିତି ମୁଣ୍ଡରେ ମୁଣ୍ଡରେ ନାଚୁଛନ୍ତି ଦେଖୁଛୁ?
ବାବା, ନାଚନ୍ତୁ, ଯେତେ ନାଚିବା କଥା ନାଚନ୍ତୁ, ହେଲେ ହାରାମ ଯଦି ମୋ ନାଁରେ ମିଛ ବଦନାମ ଦେଇଛି ମାନେ ମୁଁ ଆଜି ତା ତଣ୍ଟିଟାକୁ ଚିପି ତାକୁ ମାରିଦେବି।
ନାଇଁ ନାଇଁ ସୁମନ, ନାଇଁ, ସେ ଭୁଲ କରନା। ଏ କାଳ ନାଗୁଟା ଯେମିତି ରକ୍ତମୁଖା ହେଇଛି, ଏଇନା କଣ ନାଇଁ କଣ କରି ବସିବ। ତୁ ବ୍ୟସ୍ତ ହନା, ଚାଲ ଭିତରକୁ ଚାଲ। ଆଉ 5 ଦିନ ପରେ ତାର ମାସେ ପୁରିବ। ତାପରେ ତା ବାପାକୁ ଡକେଇ ଦରକାର ପଡ଼ିଲେ ପୋଲିସ ଲଗେଇ ତାକୁ ଏ ଘରୁ ମୁଁ ବାହାର କରିଦେବି। ଆଉ ତାପରେ ଦେଖିବି ଇଏ କଳଙ୍କିନୀ କେମିତି ଏ ଘରେ ରହିବ। ଚାଲ ବାବା, ଚାଲ।
ଏ ମା, ତୁ ଜମା ଡରନା, ମୁଁ ଅଛି, ବ୍ୟସ୍ତ ହନା, ମୁଁ ଅଛି।
ବାବା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ବାବା।
ଭୁଲ? କଣ?
ଆପଣଙ୍କୁ ଗୋଟେ ମିଛ କଥାଟେ କହିଦେଇଛି।
ମିଛ କଥା?
ହଁ ବାବା, ତା ନହେଲେ ସେମାନେ ମତେ ରାତି ଅଧରେ ଘରୁ ବାହାର କରିଦେଇଥାନ୍ତେ, ଆପଣଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତେ।
କଣ ମିଛ?
ଏସବୁ ଆଖି ଆଗରେ ରଖି ଏମିତି ଗୋଟେ ଭୁଲ କରିଦେଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଏ ମା, ତୁ ଗୋଟେ ବ୍ୟସ୍ତ ହନା। ଏ ବ୍ୟସ୍ତ ହନା ମା। ଏ ଦୁନିଆରେ ଏମିତି କିଛି ମିଛ ଥାଏ, ଯୋଉ ମିଛ କହିଲେ ମଣିଷ ଭୁଲ କରେ ନା। ତୁ ବିଶ୍ରାମ ନବୁ ଯା।
ନାଇଁ ବାବା, ଆପଣ ଯାଆନ୍ତୁ ଶୋଇବେ, ମୁଁ ଆଜି ଏଇଠି ଶୋଇପଡ଼ିବି।
ହଉ, ଠିକ ଅଛି, ତୁ ଭିତର ଦରଜା ବନ୍ଦ କରି ଶୋଇବୁ, ହେଲା? ମୁଁ ଆସୁଛି।
ବାପା।
ଏ ଟୋକି, ଜମା ପାଟି କରନା। ପାଟି କରିବୁ ତ ଗଣ୍ଡିର ମୁଣ୍ଡଟାକୁ ମୁଁ ପୁରା ଅଲଗା କରିଦେବି। ଏ ଟୋକି, ଯୋଉ କଥାଟା ମୋ ବାପା ମାଙ୍କ ସାମ୍ନାରେ ତୁ ମୋ ନାଁରେ ମିଛରେ କହିଛୁ, ତା ପରିଣାମଟା ତୋତେ ଭୋଗିବାକୁ ପଡ଼ିବ। ଯୋଉ କଥା ତୁ ମିଛରେ କହିଛୁ, ଆଜି ସେ କଥାଟାକୁ ମୁଁ ସତରେ ପରିଣତ କରିଦେବି।